ପ୍ରଥମେ ସମସ୍ତଙ୍କୁ ମୋର ନମସ୍କାର। ସମସ୍ତଙ୍କୁ NB mathematics ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ଆମେ ସପ୍ତମ ଶ୍ରେଣୀ ମାନସାଙ୍କ ପ୍ରସୂର୍ଣ୍ଣ ବହିର ଦ୍ୱିତୀୟ ପାଠ ଆମର ଯାହାକି ରହିଛି ଗୁଣନୀୟକ ଓ ଗୁଣିତକ ବିଷୟରେ। ପୂର୍ବ ଭିଡ଼ିଓରେ ଆମେ କିଛି କୋଶ୍ଚିନ୍ ସଲ୍ଭ କରିଥିଲେ, ଯାହାକି 10 ନମ୍ବର ପର୍ଯ୍ୟନ୍ତ ସଲ୍ଭ କରିଥିଲେ। ଆଜି ଆମେ 11 ନମ୍ବର ଠାରୁ କରିବା। 11 ନମ୍ବର ଠାରୁ କରିବା, କିଛି କୋଶ୍ଚିନ୍ ଆମେ ସଲ୍ଭ କରିବା। ଚାଲନ୍ତୁ ଦେଖିବା। ତାହେଲେ 11 ନମ୍ବର କୋଶ୍ଚିନ୍ ଆମର କ'ଣ ରହିଛି ନା, 11 ନମ୍ବର କୋଶ୍ଚିନ୍ ଯେ କେଉଁ ସଂଖ୍ୟା 10 ଦ୍ୱାରା ବିଭାଜ୍ୟ? ତାହେଲେ କେଉଁ ସଂଖ୍ୟା ଆମର 10 ଦ୍ୱାରା ବିଭାଜ୍ୟ? ତାହେଲେ 10 ଦ୍ୱାରା ସଂଖ୍ୟାର ବିଭାଜ୍ୟତା ନିୟମ କ'ଣ ନା, 10 ଦ୍ୱାରା ସଂଖ୍ୟାର ବିଭାଜ୍ୟତା ନିୟମ ହେଉଛି ଯେଉଁ ସଂଖ୍ୟାର ଏକକ ସ୍ଥାନୀୟ ଅଙ୍କ 0 ହୋଇଥିବ, ସେହି ସଂଖ୍ୟା 10 ଦ୍ୱାରା ବିଭାଜ୍ୟ ହୋଇଥାଏ। ତାହେଲେ 0 ହୋଇଥିବ, ତାହେଲେ କହିବା ଆମେ ଯଦି ଉଦାହରଣ ନେବା 100, 200, 140, 70, ତାହେଲେ ଏକକ ଘର ଅଙ୍କ ଆମର 0 ହୋଇଥିବ। ଯଦି 0 ହେଇଥିବ, ସେଇ ସଂଖ୍ୟା ଆମର କ'ଣ ହେଲା ନା ଆମର 10 ଦ୍ୱାରା ବିଭାଜ୍ୟ ହୋଇଥାଏ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମ ଥର ପାଇଁ ଦେଖୁଛନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଅପଲୋଡ଼ କରୁଥିବା ଭିଡ଼ିଓ ଆପଣ ପ୍ରଥମେ ପାଇପାରିବେ। ଚାଲନ୍ତୁ ପରବର୍ତ୍ତୀ କୋଶ୍ଚିନ୍କୁ ଯିବା। ତାହେଲେ ଆମ କେବଳ ବିଭାଜ୍ୟତା ନିୟମ ହିଁ ଆମକୁ ମନେ ରଖିବାକୁ ପଡ଼ିବ। ବିଭାଜ୍ୟତା ନିୟମ ମନେ ରଖିଲେ ଆମେ ଯେକୌଣସି ସଂଖ୍ୟାର ବିଭାଜ୍ୟ, ବଡ଼ ବଡ଼ ସଂଖ୍ୟା ହେଲେ ମଧ୍ୟ ଦେଖି ଆମେ କହିଦେଇ ପାରିବା। ତାପରେ ରହିଛି ଆମର କେଉଁ ସଂଖ୍ୟା 6 ଦ୍ୱାରା ବିଭାଜ୍ୟ? ତାହେଲେ 6 ଦ୍ୱାରା ବିଭାଜ୍ୟ ତାର ନିୟମ କ'ଣ ନା, 6 ଦ୍ୱାରା ବିଭାଜ୍ୟତା ନିୟମ ହେଉଛି ଯେଉଁ ସଂଖ୍ୟା ଉଭୟ 2 ଓ 3 ଦ୍ୱାରା ବିଭାଜ୍ୟ, ସେହି ସଂଖ୍ୟା 6 ଦ୍ୱାରା ବିଭାଜ୍ୟ। ତାହେଲେ 2 ଓ 3 ଉଭୟ ଦ୍ୱାରା ବିଭାଜିତ ହେଉଥିବା ଦରକାର। ଗୋଟିଏ ଦ୍ୱାରା ବିଭାଜିତ ହେଲେ 6 ଦ୍ୱାରା ବିଭାଜ୍ୟ ହେବ ନାହିଁ। ଯେମିତିକି ଏକ୍ଜାମ୍ପଲ୍ ଦେଉଛି 15। ତାହେଲେ 15ଟା ଆମର 3 ଦ୍ୱାରା ବିଭାଜିତ ହେଇଯାଉଛି, କିନ୍ତୁ 2 ଦ୍ୱାରା ହେଉନି। ତେଣୁ ଏ ସଂଖ୍ୟା ମଧ୍ୟ 6 ଦ୍ୱାରା ବିଭାଜିତ ହେବ ନାହିଁ। ଉଭୟ ସଂଖ୍ୟା ଦ୍ୱାରା ବିଭାଜିତ ହେବା ଦରକାର। ଯେମିତି ଏକ୍ଜାମ୍ପଲ୍ ନେଲେ 12, 12 2 ପଣିଖିଆର 2 ଦ୍ୱାରା ବିଭାଜିତ ହେଇଯାଉଛି, 3 ଦ୍ୱାରା ବି ବିଭାଜିତ ହେଇଯାଉଛି। ଅର୍ଥାତ୍ 12 6 ଦ୍ୱାରା ବିଭାଜ୍ୟ। ତାହେଲେ 12 6 ଦ୍ୱାରା ବିଭାଜ୍ୟ ହେବ। ତାହେଲେ ଏହିପରି ଭାବରେ ମନେକର ଆଉ ଏକ୍ଜାମ୍ପଲ୍ ନେବ ଯଦି 18, ତାହେଲେ 18 2 ଦ୍ୱାରା ବିଭାଜ୍ୟ, 3 ଦ୍ୱାରା ବିଭାଜ୍ୟ, ତେଣୁ 6 ଦ୍ୱାରା ବି ବିଭାଜିତ ହେବ। ତାପରେ ପରବର୍ତ୍ତୀ ଆମର କୋଶ୍ଚିନ୍ ରହିଛି 13 ନମ୍ବର କୋଶ୍ଚିନ୍, କେଉଁ ସଂଖ୍ୟା 12 ଦ୍ୱାରା ବିଭାଜ୍ୟ? କେଉଁ ସଂଖ୍ୟା ନା ଯେଉଁ ସଂଖ୍ୟା ଯେପରି ଆମର 6 ଦ୍ୱାରା ବିଭାଜିତ ନିୟମ ରହିଲା, 2 3 ଦ୍ୱାରା ବିଭାଜିତ ହେଉଥିଲେ ଆମର 6 ଦ୍ୱାରା ବିଭାଜିତ ହେବ। ସେହି ଅନୁସାରେ 12 ଦ୍ୱାରା ବିଭାଜିତ ନିୟମ କ'ଣ ନା ଯେଉଁ ସଂଖ୍ୟା ଉଭୟ 4 ଓ 3 ଦ୍ୱାରା ବିଭାଜିତ ହୋଇଥାଏ, ସେହି ସଂଖ୍ୟା 12 ଦ୍ୱାରା ବିଭାଜ୍ୟ ହେବ। 4, 3 ଓ 4 ଦ୍ୱାରା ଉଭୟ ଦ୍ୱାରା ବିଭାଜିତ ହେଉଥିବା ଦରକାର। ଦେଖ, ଯଦି ଏକ୍ଜାମ୍ପଲ୍ ନେବା 48, 48 ଏକ୍ଜାମ୍ପଲ୍ ନେଲେ ତାହେଲେ 3 ଦ୍ୱାରା ବିଭାଜିତ ହେଉଛି ନା ଦେଖିବା 3 4, ତାପରେ ଦେଖିବା 3 4 ଦ୍ୱାରା ଯଦି ବିଭାଜିତ ହେବ ତେବେ 12 ଦ୍ୱାରା ବିଭାଜିତ ହେବ। ତାହେଲେ 48, 48 3 ଦ୍ୱାରା ହେବ ନା, 8 4, 4 8 ମିଶିଲେ 12, 12 ଯେଉଁଟା 3 ଦ୍ୱାରା ବିଭାଜ୍ୟ 48। ତାହେଲେ 4, 4 ଦ୍ୱାରା ବି ହରିଲେ ଆମର 48କୁ ବିଭାଜିତ ହେଇଯାଉଛି। ତେଣୁ 4, 3 ଓ 4 ଦ୍ୱାରା ବିଭାଜିତ ହେଇଥିବା ବେଳେ 12 ଦ୍ୱାରା ବିଭାଜ୍ୟ ମଧ୍ୟ ହେବ। 16 ଏକ୍ଜାମ୍ପଲ୍ ନେବା, 16, 16 3 4 12, ଦେଖିବା 3 ଦ୍ୱାରା ବିଭାଜିତ ହେବ ନାହିଁ, 16 ହେଉନାହିଁ, 4 ଦ୍ୱାରା ବିଭାଜିତ ହେଉଛି, ତେଣୁ 12 ଦ୍ୱାରା ହେବ ନାହିଁ। ଯଦି ଉଭୟ ଦ୍ୱାରା ବିଭାଜିତ ହୋଇଥାନ୍ତା ତେବେ 12 ଦ୍ୱାରା ବିଭାଜିତ ହୋଇଥାନ୍ତା। ତେବେ ଆମର ନେକ୍ସଟ କ୍ୱେଶ୍ଚିନ୍କୁ ଆମେ ଯିବା। ନେକ୍ସଟ ଆମର ଅଛି କେଉଁ ସଂଖ୍ୟା 9 ଦ୍ୱାରା ବିଭାଜ୍ୟ? 9 ଦ୍ୱାରା ବିଭାଜ୍ୟତା ନିୟମ କ'ଣ ନା ଯେଉଁ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 9 ଦ୍ୱାରା ବିଭାଜ୍ୟ, ସେଇ ସଂଖ୍ୟା 9 ଦ୍ୱାରା ବିଭାଜ୍ୟ ହେବ। ତାହେଲେ ଏକ୍ଜାମ୍ପଲ୍ ଆମେ ନେବା 54। ତାହେଲେ 54ର ଅଙ୍କକୁ ମିଶିଲେ 5 ଓ 4କୁ ମିଶିଲେ 9 ହେଉଛି, 9 ଦ୍ୱାରା ବିଭାଜିତ ହେଇଯାଉଛି, ତେଣୁ ଏଇ ସଂଖ୍ୟା 54 ସଂଖ୍ୟାଟି 9 ଦ୍ୱାରା ବିଭାଜ୍ୟ। ମନେକର ଯଦି ନେବା 243, 243ର ଅଙ୍କ ଗୁଡ଼ିକୁ ଯୋଗ କରିବା। ଅଙ୍କ ଗୁଡ଼ିକୁ ଯୋଗ କଲା ପରେ ଆସିଯାଉଛି 9, 9 ଦ୍ୱାରା ବିଭାଜ୍ୟ ହେଇଯାଉଛି। ତାହେଲେ ଯେଉଁ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 9 ଦ୍ୱାରା ବିଭାଜ୍ୟ, ସେଇ ସଂଖ୍ୟା 9 ଦ୍ୱାରା ବିଭାଜ୍ୟ।
ତାହେଲେ ଏଠି ଯଦି ଆମର 9 ହେଲା, ଯଦି 18 ହେଇଥାନ୍ତା, ଯୋଗ ହେଇଥାନ୍ତା, ତାହେଲେ 9ର 9 ଦ୍ୱାରା ଆମେ ମିଶାଇଲା ପରେ ଅଙ୍କ ସଂଖ୍ୟାର ଅଙ୍କ ଗୁଡ଼ିକୁ ଆମେ ଯୋଗ କରିବା। ଯୋଗ କଲା ପରେ ଆମେ କ'ଣ କରିବା ନା ତାକୁ 9 ଦ୍ୱାରା ହରିବା। ହରିଲା ପରେ ଦେଖିବା ଯେ ସେ ସଂଖ୍ୟା 9 ଦ୍ୱାରା ବିଭାଜିତ ହେଉଛି କି ନାହିଁ। ତେଣୁ ଆମେ ଯେତେ ବଡ଼ ବଡ଼ ସଂଖ୍ୟା ଗୁଡ଼ିକୁ, ସାଧାରଣତଃ ବଡ଼ ବଡ଼ ସଂଖ୍ୟା ଗୁଡ଼ିକୁ ଆମେ ସହଜରେ କିପରି କରିପାରିବା ନା ଆମେ କ'ଣ କରିବା, ଅଙ୍କ ଗୁଡ଼ିକୁ ମୁଁ ଯୋଗ କରିଦେଲା ପରେ ଦେଖିବା ସେଇଟା 9 ଦ୍ୱାରା ବିଭାଜିତ ହେଉଛି ନାହିଁ, ତାପରେ ଜାଣିଦେବା। ତାହେଲେ ଏତେ ବଡ଼ ସଂଖ୍ୟାକୁ କ'ଣ ହରିବା, ତାପରେ ବାହାର କଲା ବେଳକୁ ସମୟ ଲାଗିବ। ତେଣୁ ବଡ଼ ବଡ଼ ସଂଖ୍ୟାକୁ ବହୁତ ଖୁବ୍ କମ୍ ସମୟ ମଧ୍ୟରେ କରିବା ପାଇଁ ଆମକୁ ଏଇ ପ୍ରୋସେସ୍, ଆମକୁ ବିଭାଜ୍ୟତା ନିୟମ ଜାଣିବା ଆବଶ୍ୟକ। ହେଲେ ନେକ୍ସଟ ଆମର ରହିଛି କେଉଁ ସଂଖ୍ୟା 11 ଦ୍ୱାରା ବିଭାଜ୍ୟ। ତାହେଲେ 11 ଦ୍ୱାରା ବିଭାଜ୍ୟତା ନିୟମ ଆମକୁ ମନେ ରଖିବାକୁ ପଡ଼ିବ। 11 ଦ୍ୱାରା ବିଭାଜ୍ୟତା ନିୟମ କ'ଣ? ମନେକର ମୁଁ ଯଦି ଫର୍ ଏକ୍ଜାମ୍ପଲ୍ ଗୋଟେ ନେଉଛି, ତାହେଲେ ଏଇଟା ଯଦି ମୁଁ ଏକ୍ଜାମ୍ପଲ୍ ହିସାବରେ ନେଉଛି ନମ୍ବର ସଂଖ୍ୟାଟି, ତେବେ ଆମେ କ'ଣ କରିବା ନା କ'ଣ ଦେଇଛି, ଯେଉଁ ସଂଖ୍ୟାର ଡାହାଣ ପାର୍ଶ୍ୱରେ, ଆମେ ଡାହାଣ ପାର୍ଶ୍ୱରୁ ଯୁଗ୍ମ ଓ ଅଯୁଗ୍ମ ସ୍ଥାନର ଅଙ୍କମାନଙ୍କର ଯୋଗଫଳ କରିବା। ଯୋଗଫଳ କଲା ପରେ ତାପରେ ଅନ୍ତରଫଳ ବାହାର କରିବା। ଯଦି ଅନ୍ତରଫଳ 0 କିମ୍ବା 11ର ବିଭାଜ୍ୟ ହୁଏ 11 ଦ୍ୱାରା, ତାହେଲେ ସେଇ ସଂଖ୍ୟା ଆମର 11 ଦ୍ୱାରା ବିଭାଜ୍ୟ ହେବ। ଫର୍ ଏକ୍ଜାମ୍ପଲ୍ ଆମେ ନେବା ଡାହାଣ ପାର୍ଶ୍ୱରୁ, ତାହେଲେ ଏଇଟା କ'ଣ ଅଯୁଗ୍ମ ସଂଖ୍ୟକ ସ୍ଥାନ, ଇଏ ହେଲା ଯୁଗ୍ମ ସଂଖ୍ୟକ ସ୍ଥାନ। ଅଙ୍କ ସ୍ଥାନର ଅଙ୍କ ଗୁଡ଼ିକୁ ମିଶାଇବା, 1 3 ଅଯୁଗ୍ମ ସଂଖ୍ୟକ ମିଶାଇ ଦେଲେ କେତେ ହେଇଗଲା? 5। ଯୁଗ୍ମ ସ୍ଥାନାଙ୍କ ଅଙ୍କ ଗୁଡ଼ିକୁ ଆମେ 1 3 1 2 2, ସେ 4 ହେଉଛି। ତାହେଲେ ଫେଡ଼ିଲେ 5ରୁ 4 ଫେଡ଼ିଲେ 1 ହେଲା। ତେଣୁ ଏ ସଂଖ୍ୟାଟି 11 ଦ୍ୱାରା ବିଭାଜିତ ହେବ ନାହିଁ। ନେବା 121, 121 ନେବା, ତାହେଲେ 1ରେ 1 ଗୁଣିବା, ସରି ମିଶାଇବା, 1ରେ 1 ମିଶାଇ ହେଲା 2 ଅଛି, ଆଉ ଗୋଟିଏ ଅଛି 2, 2 ଅଛି। ତେବେ 2ରେ 2 ମାଇନସ୍ କଲେ 0, ତାହେଲେ 121 ସଂଖ୍ୟାଟି ଆମର 11 ଦ୍ୱାରା ବିଭାଜ୍ୟ। ଆମେ କ'ଣ କରିବା, ଡାହାଣ ପାର୍ଶ୍ୱରୁ ଯୁଗ୍ମ ଅଯୁଗ୍ମ ସ୍ଥାନ ଗୁଡ଼ିକ ସମଷ୍ଟିକୁ ସମଷ୍ଟି ନିର୍ଣ୍ଣୟ କରିବା, ତାପରେ ବଡ଼ରୁ ସାନକୁ ବିୟୋଗ କରିବା। ବିୟୋଗ କଲା ପରେ ଯଦି ବିୟୋଗ ଫଳ ଆମର ଆସିଯିବ 0 କିମ୍ବା 11ର ବିଭାଜ୍ୟ, ତେବେ ବା 11 ଗୁଣିତକ ଆସିପାରେ, ତାହେଲେ ସେ ସଂଖ୍ୟାଟି ଆମର 11 ଦ୍ୱାରା ବିଭାଜ୍ୟ। ଏହିପରି ଭାବରେ ଆମେ ବଡ଼ ବଡ଼ ସଂଖ୍ୟା ଗୁଡ଼ିକୁ ତାର ବିଭାଜ୍ୟତା ନିୟମ ଅନୁସାରେ ଆମେ କହିଦେଇପାରିବା ଯେ 11 ଦ୍ୱାରା ବିଭାଜିତ ହେବ କି ନାହିଁ। ନେକ୍ସଟ ରହିଛି କେଉଁ ସଂଖ୍ୟା 7 ଦ୍ୱାରା ବିଭାଜ୍ୟ। ତାହେଲେ 7 ଦ୍ୱାରା ବିଭାଜ୍ୟତା ନିୟମ ଆମକୁ ମନେ ରଖିବାକୁ ପଡ଼ିବ। ସାଧାରଣ ଭାବରେ ଆମେ 2 ଦ୍ୱାରା, 3 ଦ୍ୱାରା, 3 4 5 6 6 8 10 11, ଆମେ ଏହିପରି ଭାବରେ ମନେ 7ଟା ସାଧାରଣ ଭାବରେ ଦିଆଯାଇନଥାଏ। ତେଣୁ ଆମକୁ 7ର ବିଭାଜ୍ୟତା ନିୟମ ବି ଆମକୁ ଜାଣିବାକୁ ପଡ଼ିବ। 7ର ବିଭାଜ୍ୟତା ନିୟମ କ'ଣ ରହିଛି ନା ସଂଖ୍ୟାର ଏକକ ଘର ଅଙ୍କକୁ, ସଂଖ୍ୟାର ଆମେ ଏକକ ଘର ଅଙ୍କକୁ 5 ଦ୍ୱାରା ଗୁଣିବା। 5 ଦ୍ୱାରା ଗୁଣିଲା ପରେ ଯାହା ଆମର ଗୁଣଫଳ ବାହାରିବ ତାକୁ ତା ଦଶକ ଘର ଅଙ୍କକୁ ଯୋଗ କରିବା। ଯୋଗ କଲା ପରେ ଆମକୁ କ'ଣ ହେବ ନା ଦଶକ ଘର ଅଙ୍କ ଯଦି 7 ଦ୍ୱାରା ବିଭାଜିତ ହେଇଗଲା, ମିଶାଇଲା ପରେ ଯୋଗଫଳ କଲା ପରେ ଯଦି ଆମର ବିଭାଜ୍ୟ ହେଇଗଲା 7 ଦ୍ୱାରା, ତେବେ ସେ ସଂଖ୍ୟାଟି 7 ଦ୍ୱାରା ବିଭାଜ୍ୟ ହେଇବ। ଯଦି ନହେଲା, ଯଦି ନ ହେଇପାରିଲା, ଯଦି ନହେଲା ତେବେ ଆମେ କ'ଣ କରିବା ନା ଯଦି ନ ହେଉଛି ସେଇ କ୍ଷେତ୍ରରେ ଆମେ କ'ଣ କରିବା ନା ତା ହେଉଛି ଯେତିକି ଭାଗଶେଷ ବାହାରିବ ସେ ଭାଗଶେଷରେ ଆମେ 5କୁ ଗୁଣିବା। 5 ଗୁଣିଲା ପରେ ତା ପରବର୍ତ୍ତୀ ଶତକ ଘର ଅଙ୍କକୁ ଯୋଗ କରିବା। ଯୋଗ କଲା ପରେ ପୁନର୍ବାର 7 ଦ୍ୱାରା ହରିବା। ଯଦି ବିଭାଜ୍ୟ ହେଇଗଲା ତେବେ ସେ ସଂଖ୍ୟାଟି 7 ଦ୍ୱାରା ବିଭାଜ୍ୟ। ତାହେଲେ ଏକ୍ଜାମ୍ପଲ୍ ନେବା 861। 861ରେ ଏକକ ଘର ଅଙ୍କରେ ଆମେ କ'ଣ କରିବା, 5 ଗୁଣିବା। 1 ଗୁଣନ 5 ଯାହା ବାହାରିବ ତା ଦଶକ ଘର ଅଙ୍କ ଯୋଗ କରିବା। କେତେ ହେଇଯାଉଛି? 11। 11 7 ଦ୍ୱାରା ବିଭାଜ୍ୟ ନୁହେଁ। 11କୁ ଆମେ 7 ଦ୍ୱାରା ହରିବା, ହରିଲା ପରେ ଭାଗଫଳ 1 ଆଉ ଭାଗଶେଷ 4 ହେଇଯାଉଛି, 4 ହେଇଯାଉଛି। ତେଣୁ 4ରେ ଆମେ କ'ଣ କରିବା, ପୁନର୍ବାର 5 ଗୁଣିବା। 5 ଗୁଣିଲା ପରେ ତା ପରବର୍ତ୍ତୀ ଶତକ ଘର ଅଙ୍କକୁ ଏଇଟାକୁ ଗୁଣି ସାରି ଏଇଟା ମିଶାଇଲେ ତେବେ ଗୁଣିଲା ପରେ 8କୁ ଯୋଗ କରିବା। କେତେ ହେଇଯାଉଛି ନା 28 ହେଇଯାଉଛି, ଯେଉଁଟାକି 28କୁ ଆମେ ଯଦି 7 ଦ୍ୱାରା ହରିବା ତାହେଲେ ଭାଗଫଳ ହେଇଯାଉଛି 4, ଭାଗଶେଷ 0। ତାହେଲେ ଏଇ ସଂଖ୍ୟାଟି 861 ସଂଖ୍ୟାଟି 7 ଦ୍ୱାରା ବିଭାଜ୍ୟ। ଏପରି ଭାବରେ ଆମେ ମଧ୍ୟ 4515ର ମଧ୍ୟ ନିର୍ଣ୍ଣୟ କରିପାରିବା। ତାହେଲେ ଆମେ କ'ଣ କରିବା, 5ରେ ଏକକ ଘର ଅଙ୍କ ଯାହା ଥିବ ସେଥିରେ ଆମେ 5 ଗୁଣିବା, ତାର ପରବର୍ତ୍ତୀ ଦଶକ ଘର ଅଙ୍କକୁ ଯୋଗ କରିବା। ହେଇଗଲା କେତେ? 26, ଯେଉଁଟାକି 7 ଦ୍ୱାରା ବିଭାଜ୍ୟ ନୁହେଁ। ତେଣୁ ଆମେ 26ରେ ହରିବା 7, 7 ହରିଲା ପରେ ହେଇଯାଉଛି କେତେ?
ନା ଭାଗଫଳ 3, ଭାଗଶେଷ 5। ପୁନର୍ବାର ଆମେ କ'ଣ କରିବା? 5ରେ 5 ଗୁଣିଲେ ପୁଣି ଯୋଗ, ଏଇଟା ଯୋଗ ସରିଯାଇଛି, ଏ ଦୁଇଟା ସଂଖ୍ୟା ପଳେଇ ଯାଇଛି, ଏବେ 5କୁ ମିଶାଇବା, ହେଉଛି 30। ପୁଣି 30 ବି 7 ଦ୍ୱାରା ବିଭାଜିତ ନୁହେଁ। ତାହେଲେ ବାହାର କଲେ ଭାଗଫଳ କେତେ ହେଇଯାଉଛି? ଭାଗଫଳ ଆମର ହେଇଯାଉଛି 4, ଭାଗଶେଷ 2। ପୁନର୍ବାର 2ରେ ଗୁଣିବା କେତେ? 5 ଗୁଣିବା, ମିଶିବା କେତେ? ଆଉ ଗୋଟିଏ ଅଙ୍କ ରହିଯାଉଛି, ବାକି 4 ରହିଯାଇଛି। 4 14 ହେଇଗଲା। ତାହେଲେ 14 7 ଦ୍ୱାରା ବିଭାଜ୍ୟ। ତେଣୁ 4515 ସଂଖ୍ୟାଟି ମଧ୍ୟ 7 ଦ୍ୱାରା ବିଭାଜ୍ୟ। ନେକ୍ସଟ ଆମର ରହିଛି କେଉଁ ସଂଖ୍ୟା 13 ଦ୍ୱାରା ବିଭାଜ୍ୟ? ତାହେଲେ କେଉଁ ସଂଖ୍ୟା ଆମର 13 ଦ୍ୱାରା ବିଭାଜ୍ୟ ନା ତାହେଲେ 13 ଦ୍ୱାରା ବିଭାଜ୍ୟ, ଯେପରି 7ର ଏକକ 7 ଦ୍ୱାରା ବିଭାଜ୍ୟତା ନିୟମରେ ଆମେ କ'ଣ କରୁଥିଲେ? ଏକକ ଘର ଅଙ୍କକୁ ଆମେ ଗୁଣୁଥିଲେ, 5 ଗୁଣୁଥିଲେ, ତାପରେ ଦଶକ ଘରକୁ ଅଙ୍କକୁ ଯୋଗ କରୁଥିଲେ। ଏପରି ହରଣ କରି କରି ଆମକୁ ଶେଷରେ ଯେତେବେଳେ ବିଭାଜ୍ୟତା ନିୟମ ଅନୁସାରେ 7ର ଗୁଣିତକ ମିଳିଯାଉଥିବା, 7 ଦ୍ୱାରା ବିଭାଜିତ ହେଇଯାଉଥିଲା, ତାପରେ ଆମେ ଜାଣୁଥିଲେ ଯେ 7 ଦ୍ୱାରା ବିଭାଜ୍ୟ। ସେହିପରି ଭାବେ 13ରେ କ'ଣ ହେବ ନା ଏକକ ଘର ଅଙ୍କକୁ ଆମେ 4 ଗୁଣିବା, 4 ଗୁଣି ସାରିଲା ପରେ ତା ଦଶକ ଘର ଅଙ୍କକୁ ଯୋଗ କରିବା, ଯୋଗ କଲା ପରେ 13 ଦ୍ୱାରା ହରିବା, ହରିଲା ପରେ ଯଦି ଭାଗଶେଷ 0 ହେଇଗଲା ତେବେ ଆମର ସଂଖ୍ୟାଟି 13 ଦ୍ୱାରା ବିଭାଜ୍ୟ ହେଇଯିବ। ଯଦି ନହେଲା ପୁଣି ଭାଗଶେଷରେ ଆମେ ପୁଣି ଗୁଣିବା 4, 4 ଗୁଣି, ଏହିପରି ଭାବରେ ଯେପରି ଭାବରେ 7ର ଥିଲା ସେଠି 5 ଗୁଣା ହେଉଥିଲା, ଏଠି ଆମର 4 ଗୁଣା ହେବ। ଆବଶ୍ୟକ ସ୍ଥଳେ ଚାହିଁଲେ ଆପଣମାନେ ବିଭାଜ୍ୟତା ନିୟମ ଗୁଡ଼ିକୁ ନୋଟ୍ କରି ନେଇପାରିବେ। ତାହେଲେ ଏକ୍ଜାମ୍ପଲ୍ ନେବା, ଛୋଟ ଏକ୍ଜାମ୍ପଲ୍ ନେବା, 351 ନେବା। 351 ନେଲେ 351 ଆମେ ଏକକ ଘର ଅଙ୍କରେ 4 ଗୁଣିଲେ, 4 ଗୁଣିଲା ପରେ ତା ଦଶକ ଘର ଅଙ୍କକୁ ଯୋଗ କରିବା, ହେଇଗଲା 9 ହେଇଗଲା। 9 ତାକୁ କ'ଣ 9ରେ 9 13 ଦ୍ୱାରା ବିଭାଜିତ ନୁହେଁ, 9 13 ଦ୍ୱାରା ବିଭାଜ୍ୟ ନୁହେଁ, ତେଣୁ ଆମେ କ'ଣ କରିବା? ବିଭାଜିତ ହେଉନାହିଁ, ତାହେଲେ ହରିଲେ ମଧ୍ୟ ଏହା ହରି ହେବ ନାହିଁ, କାରଣ 9ଟା 13 ଠାରୁ ସାନ ହେଇଯାଉଛି। ତେଣୁ ଆମେ କ'ଣ କରିବା? 9ରେ ପୁନର୍ବାର 4 ଗୁଣିବା, 9ରେ ପୁନର୍ବାର 4 ଗୁଣିବା, ଗୁଣିଲା ପରେ ତାର ପରବର୍ତ୍ତୀ ଅଙ୍କ ଯେଉଁଟାକି ଆମେ 5 ମିଶା ହେଇଯାଇଛି, ଆଉ ରହିଲା ବାକି ଅଛି 3, 3କୁ ଆମେ ଯୋଗ କରିବା, ତାହେଲେ ହେଲା 39, ଯେଉଁଟାକି 13 ଦ୍ୱାରା ବିଭାଜ୍ୟ ହେଇଯାଉଛି, 13 ଦ୍ୱାରା ବିଭାଜ୍ୟ ହେଇଯାଉଛି। ତେଣୁ 351 ସଂଖ୍ୟାଟି 13 ଦ୍ୱାରା ବିଭାଜ୍ୟ। ସେହିପରି ଆମେ ଆଉ ଗୋଟେ ଏକ୍ଜାମ୍ପଲ୍ ମଧ୍ୟ ନେଇଯାଇପାରିବା। ତାହେଲେ 2132, ତାହେଲେ ଆମେ କ'ଣ କରିବା? 2ରେ ଗୁଣିଲେ 4, 4 ଗୁଣି 3 ମିଶାଇବା, ତାହେଲେ 2ରେ 4 ଗୁଣି 3 ମିଶାଇଲେ ହେଉଛି 11, 11 ବି ନୁହେଁ, 11 ହେଉଛି 13 ଦ୍ୱାରା ହରି ହେବ ନାହିଁ। ତେଣୁ 11ରେ ଆମେ କ'ଣ କରିବା? 11ରେ ଗୁଣିଲେ 4, ମିଶାଇବା କେତେ? 1 ମିଶାଇବା, 3 ମିଶା ସରିଯାଇଛି, କେତେ ହେଲା? 45। ଏ ତାହା ବି ତାକୁ କ'ଣ କରିବା? ଯେହେତୁ 45 ହେଇଗଲାଣି, 13 ଠାରୁ ବଡ଼ ହେଇଗଲାଣି, ତେଣୁ ଆମେ କ'ଣ କରିବା? 45ରେ ହରିବା 13, 13 ହରିଲା ପରେ କେତେ ବାହାରିବ ନା ଭାଗଫଳ 3, ଭାଗଶେଷ 6। ଏବେ ଆମେ 6 ଭାଗଶେଷରେ 4 ଗୁଣିବା, 6 ଭାଗଶେଷରେ ଆମେ 4 ଗୁଣିବା, ଗୁଣିଲା ପରେ ବାକି ରହିଯାଉଛି 2 ମିଶାଇବା, 26 ହେଇଗଲା, ଯାହାକି 13 ଦ୍ୱାରା ବିଭାଜ୍ୟ ହେଇଯାଉଛି। ତେଣୁ 2132 ସଂଖ୍ୟାଟି, 2132 ସଂଖ୍ୟାଟି ଆମର 13 ଦ୍ୱାରା ବିଭାଜିତ ହେବ। ତେବେ 19 ନମ୍ବର କ୍ୱେଶ୍ଚିନ୍ ରହିଛି, କେଉଁ ସଂଖ୍ୟା ପ୍ରତ୍ୟେକ ସଂଖ୍ୟାର ଗୁଣନୀୟକ? ତାହେଲେ ପ୍ରତ୍ୟେକ ସଂଖ୍ୟାର ଗୁଣନୀୟକ କହିଲେ ଆମେ ଯଦି ଧରାଯିବ ପ୍ରତ୍ୟେକ ସଂଖ୍ୟା, ମନେକର 3, 3ର ଗୁଣନୀୟକ ଗୁଡ଼ିକ 1 3, 5ର ହିସାବ କଲେ 1 1 5, 4ର ହେବ କେତେ? 4 1 2 4। ତାହେଲେ ପ୍ରତ୍ୟେକ ସଂଖ୍ୟାକୁ ଆମେ ଲକ୍ଷ୍ୟ କରିବା। ପ୍ରତ୍ୟେକ ସଂଖ୍ୟାକୁ ଲକ୍ଷ୍ୟ କଲେ କେବଳ ପ୍ରତ୍ୟେକ ସଂଖ୍ୟାରେ 1 ରହୁଛି ଗୁଣନୀୟକ। ତାହେଲେ କେଉଁ ସଂଖ୍ୟା ପ୍ରତ୍ୟେକ ସଂଖ୍ୟାର ଗୁଣନୀୟକ? ତାହେଲେ 1 ହେଉଛି ପ୍ରତ୍ୟେକ ସଂଖ୍ୟାର ଗୁଣନୀୟକ। ତାହେଲେ ଆମର ଦେଇଛି କେଉଁ ସଂଖ୍ୟା ପ୍ରତ୍ୟେକ ସଂଖ୍ୟାର ଗୁଣନୀୟକ, ତାହେଲେ 1। ତାହେଲେ ପ୍ରତ୍ୟେକ ସଂଖ୍ୟାରେ 1 ଆମର ରହୁଛି ଗୁଣନୀୟକ। ଆମେ ପ୍ରତ୍ୟେକ ସଂଖ୍ୟାକୁ ନେଲେ 3 ନେଲେ 5 ନେଲେ 4 ନେଲେ, ଆମେ ପରୀକ୍ଷା ଦେଖିନେଲେ ବି 1 ହେଉଛି ନା ନାହିଁ, 1 ଦେଖିନେଲେ ଯେ 1 ପ୍ରତ୍ୟେକ ସଂଖ୍ୟାର ଗୁଣନୀୟକ ହେଇଯାଉଛି।
ସଂଖ୍ୟା କାହା ଦ୍ୱାରା ବିଭାଜ୍ୟ? ତାହେଲେ ପ୍ରତ୍ୟେକ ସଂଖ୍ୟା ଆମର କାହା ଦ୍ୱାରା ବିଭାଜିତ ହେବ? କେବଳ ତାର ଗୁଣନୀୟକ ମାନଙ୍କ ଦ୍ୱାରା ନା। ତାହେଲେ ପ୍ରତ୍ୟେକ ସଂଖ୍ୟା ଗୁଣନୀୟକ ମାନଙ୍କ ଦ୍ୱାରା, ତାହେଲେ ଗୁଣନୀୟକ ମାନଙ୍କ ଦ୍ୱାରା ବିଭାଜ୍ୟ। ପ୍ରତ୍ୟେକ ସଂଖ୍ୟା ଗୁଣନୀୟକ ମାନଙ୍କ ଦ୍ୱାରା, ତାର ଗୁଣନୀୟକ ମାନଙ୍କ ଦ୍ୱାରା ସେ ବିଭାଜିତ ହେଇଯିବ। ମନେକର ଯଦି 12 ନେବା, 12ର ଗୁଣନୀୟ ଗୁଡ଼ିକ 1, 2, 3, 4, 6, 12। ତାହେଲେ ଏଇ ସମସ୍ତ ଗୁଣନୀୟକ ଦ୍ୱାରା 12 ସଂଖ୍ୟାଟି ବିଭାଜ୍ୟ ହେଇଯାଉଛି। ତେଣୁ ପ୍ରତ୍ୟେକ ସଂଖ୍ୟା ତାର ଗୁଣନୀୟକ ମାନଙ୍କ ଦ୍ୱାରା ବିଭାଜ୍ୟ ହୋଇଥାଏ। ନେକ୍ସଟ, କେଉଁ ସଂଖ୍ୟା କ୍ଷୁଦ୍ରତମ ମୌଳିକ ସଂଖ୍ୟା? ତାହେଲେ କ୍ଷୁଦ୍ରତମ ମୌଳିକ ସାଧାରଣତଃ ଭାବରେ କହିବାକୁ ଗଲେ କ୍ଷୁଦ୍ରତମ ମୌଳିକ ସଂଖ୍ୟା 2, 2 ଠାରୁ ଆଉ କ୍ଷୁଦ୍ରତମ ମୌଳିକ ସଂଖ୍ୟା ନାହିଁ। ନେକ୍ସଟ ରହିଛି କ୍ଷୁଦ୍ରତମ ଅଯୁଗ୍ମ ଯୌଗିକ ସଂଖ୍ୟା କିଏ? ତାହେଲେ ଅଯୁଗ୍ମ ସଂଖ୍ୟା ଗୁଡ଼ିକୁ ଲେଖିଦେବା 3, 5, 5, 7, 9। ତାହେଲେ ଦେଖିନେଲେ ତାଙ୍କ ଭିତରୁ 3ଟା ଆମର ମୌଳିକ, 3 ମୌଳିକ, 5 ମୌଳିକ, 7 ମୌଳିକ, କେବଳ 9, 9 ହେଉଛି ଯୌଗିକ। 3ର ଗୁଣନୀୟକ କିଏ? 1 ଆଉ 3 ନିଜେ, 5ର 1, 5, 7ର 1, 7, କିନ୍ତୁ 9ର ଗୁଣନୀୟକ ଗୁଡ଼ିକ କେତେ? 1, 3, 9, ତିନୋଟି ହେଇଯାଉଛି, ଦୁଇଟିରୁ ଅଧିକ ହେଇଯାଉଛି। ତେଣୁ 9 ହେଉଛି କ୍ଷୁଦ୍ରତମ ଅଯୁଗ୍ମ ଯୌଗିକ ସଂଖ୍ୟା। ତାପରେ ନେକ୍ସଟ ରହିଛି କେଉଁ ସଂଖ୍ୟାଟି ମୌଳିକ ବା ଯୌଗିକ ନୁହେଁ? କେଉଁ ସଂଖ୍ୟାଟି ମୌଳିକ ନୁହେଁ କି ଯୌଗିକ ନୁହେଁ? ଏଇଟା ତ ଆମେ ଜାଣିଛେ, କହିଦେଇପାରିବା, ଆଖି ବୁଜି କହିଦେଇପାରିବା 1 ବୋଲି। ନେକ୍ସଟ ରହିଛି ଦୁଇଟି କ୍ରମିକ ସଂଖ୍ୟାର ଗସାଗୁ। ଦୁଇଟି କ୍ରମିକ ସଂଖ୍ୟା ନେବା 3, 4, 3, 4 ନେବା, ତା ଗସାଗୁ 1 ଛଡ଼ା ଅନ୍ୟ କିଛି ହେବ କି? ତାହେଲେ ଦୁଇଟି କ୍ରମିକ ସଂଖ୍ୟାର ଗସାଗୁ 1। ତାହେଲେ ତିନୋଟି କ୍ରମିକ ସଂଖ୍ୟା ମଧ୍ୟରୁ ପ୍ରଥମଟି ଯୁଗ୍ମ ହେବ। ପ୍ରଥମଟି ଯୁଗ୍ମ ମନେକର 2 ନେଲେ, ତିନୋଟି କ୍ରମିକ ସଂଖ୍ୟା ଲେଖିଲେ, ତାହେଲେ ଆର ଗସାଗୁ କେତେ? 1 ଛଡ଼ା ଅନ୍ୟ କିଛି ହେଇପାରିବ କି? ତାହେଲେ କ୍ରମିକ ସଂଖ୍ୟା କହିଲେ ଆମର ସାଧାରଣତଃ କ୍ରମିକ ସଂଖ୍ୟା ଯେତେଟା ନେବା ବି ଆମର ଗସାଗୁ 1 ହିଁ ଆସିବ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ରହିଛି 25 ନମ୍ବର କ୍ୱେଶ୍ଚିନ୍ ରହିଛି, ହେଲେ ଦୁଇଟି ଏକାନ୍ତର ସଂଖ୍ୟା ମଧ୍ୟରୁ ପ୍ରଥମଟି ଯଦି ଯୁଗ୍ମ ହୁଏ, ଦୁଇଟି ଏକାନ୍ତର ସଂଖ୍ୟା ପ୍ରଥମଟି ଯୁଗ୍ମ ନେଲେ ମନେକର 4, 4 ଏକାନ୍ତର ଆସିବ 6, 4 6ର ଗସାଗୁ କେତେ ଆସିବ? 2, 2 ଆସୁଛି, 2 ଛଡ଼ା ଅନ୍ୟ କିଛି ଆସିବ କି? ଯଦି ନ ହେଉଛି 8 ନେଲେ 10 ନେଲେ ସେଇ 2 ଆସୁଛି। ତାହେଲେ ଦୁଇଟି ଏକାନ୍ତର ସଂଖ୍ୟା ଯଦି ଦେଇଥାଏ, ପ୍ରଥମଟି ହେଇଥିବ ଆମର ହେଇଥିବ ଯୁଗ୍ମ, ତେବେ ଆମର ସଂଖ୍ୟାର ଗସାଗୁ ଆସିଯିବ ଯୁଗ୍ମ ଏକାନ୍ତର ସଂଖ୍ୟା କ୍ଷେତ୍ରରେ, କିନ୍ତୁ କ୍ରମିକ ସଂଖ୍ୟା କ୍ଷେତ୍ରରେ 1 ହେବ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ ତେବେ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ଫ୍ରେଣ୍ଡ ଆଉ ରିଲେଟିଭ୍ ମାନଙ୍କ ସହିତ ସେୟାର କରନ୍ତୁ।